କୁଖ୍ୟାତ ନିଶା ବେପାରୀ ରାକେଶ ମଲିଆର ଘରେ ବୁଲିଲା ବୁଲଡୋଜର। ଅଭିଯୁକ୍ତ ରାକେଶ ମଲିଆ ଓ ତାର ବାପା ସନ୍ତୋଷ ମଲିଆ ଗିରଫ। ରାକେଶର ସରକାରୀ ଜାଗାରେ ତିଆରି ଘରେ ଚାଲିଥିଲା ମଦ ବିକ୍ରି। ମଦ କିଣିବାକୁ ଆସିଥିବା ଯୁବକଙ୍କ ସହ ହୋଇଥିଲା ରାକେଶର ଗଣ୍ଡଗୋଳ। ମେଟ୍ରୋକୁ ନେଇ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ବଡ଼ ସୂଚନା। କହିଲେ, ମେଟ୍ରୋ ବନ୍ଦ ହୋଇନାହିଁ, ସ୍ଥଗିତ ରହିଛି। ପୁରୀ, ଭୁବନେଶ୍ୱର, କଟକକୁ ନେଇ ଟ୍ରାଇସିଟିର ପରିକଳ୍ପନା। ଭୁବନେଶ୍ୱର, ପୁରୀ, କଟକ ଓ ପାରାଦୀପ ହେବ ଇକୋନୋମିକାଲ ରିଜନ। ଆସନ୍ତାକାଲି ହେବ ମହାନଦୀ ଟ୍ରିବ୍ୟୁନାଲ ଶୁଣାଣି। ଶୁଣାଣି ପୂର୍ବରୁ ରାଜସ୍ୱ ମନ୍ତ୍ରୀଙ୍କ ପ୍ରତିକ୍ରିୟା। ଗତ 5 ବର୍ଷରେ ମାତ୍ର ଜଣେ ସାକ୍ଷୀଙ୍କ ସାକ୍ଷ୍ୟ ଗ୍ରହଣ ହୋଇଥିଲା। ଏବେ ମାମଲା ଆଗକୁ ବଢୁଛି। ପ୍ରତି ମାସରେ 2ରୁ 3ଟି ଶୁଣାଣି ହେଉଛି। କାଳବୈଶାଖୀରେ କ୍ଷୟକ୍ଷତି ହୋଇଥିଲେ 24 ଘଣ୍ଟାରେ ମିଳିବ କ୍ଷତିପୂରଣ। କିଛି ଅଞ୍ଚଳରେ ଘର ଭାଙ୍ଗିଥିବା ରିପୋର୍ଟ ଆସିଛି। ଜିଲ୍ଲାପାଳମାନଙ୍କୁ ତୁରନ୍ତ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଲେ ରାଜସ୍ୱ ମନ୍ତ୍ରୀ। କାଳବୈଶାଖୀ ବେଳେ ସତର୍କ ରହିବାକୁ ପରାମର୍ଶ। କାଲି ପ୍ରକାଶ ପାଇବ ମ୍ୟାଟ୍ରିକ୍ ରେଜଲ୍ଟ। ଅପରାହ୍ନ 4ଟାରେ ୱେବସାଇଟ୍ରେ ଆସିବ ପରୀକ୍ଷା ଫଳ। ପ୍ରଥମ ଥର ପାଇଁ ମାତୃଭାଷାରେ ଚଳିତ ଥର ନିଜ ସାର୍ଟିଫିକେଟ୍ ପାଇପାରିବେ ପରୀକ୍ଷାର୍ଥୀ। ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା, ଉଭୟ ଓଡ଼ିଆ ଓ ଇଂରାଜୀରେ ମିଳିବ ସାର୍ଟିଫିକେଟ୍। ମେ ତୃତୀୟ ସପ୍ତାହରେ ବାହାରିପାରେ ଯୁକ୍ତ 2 ରେଜଲ୍ଟ। ମଧ୍ୟପ୍ରଦେଶ ଜବଲପୁର ବାର୍ଗି ନଦୀରେ ଡଙ୍ଗାବୁଡ଼ିରେ ମୃତ୍ୟୁସଂଖ୍ୟା 9କୁ ବୃଦ୍ଧି। 15 ଜଣ ସୁରକ୍ଷିତ ଭାବେ ଉଦ୍ଧାର। ଏବେ ବି ନଦୀରେ ସର୍ଚ୍ଚ ଅପରେସନ ଜାରି।